ରହିଲି କୁମାରୀ। ମନ ମୋ ମାନିଲା କିନ୍ତୁ ଦେଖି ତୁମ୍ଭ ଶିରୀ। ସୀତାଙ୍କୁ ଚିତଇ ପ୍ରଭୁ କହନ୍ତି ବଚନ, ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଲକ୍ଷ୍ମଣ ସମୀପେ ଜାନତେ ରିପୁ ଭଗ୍ନୀ ଜାଣେ। ପ୍ରଭୁଙ୍କୁ ଚାହିଁ କହିଲେ ଅତି ମୃଦୁ ବାଣୀ, ଶୁଣ ସୁନ୍ଦରୀ ସହଜେ ମୁଁ ଯେ ତାଙ୍କ ଦାସ, ପରାଧୀନ ନୁହେଁ ତବ ଯୋଗ୍ୟ ଛାଡ଼ ଆସ। ପ୍ରଭୁ ସିନା ବଳିଆନ କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜେ ଅବଶ୍ୟ। ହାତୀ କି ହୋଇବ ସିଂହ ସମ କେବେ, କୋପତ କି ହେବ ବାଜ। ହାତୀ କି ହୋଇବ ସିଂହ ସମ କେବେ, କୋପତ କି ହେବ ବାଜ। ପ୍ରଭୁ ସେବକର ପ୍ରଭେଦ ପ୍ରଭୁ ସେବକର ପ୍ରଭେଦ ସୁନ୍ଦରୀ ବିଚାରୀ ହେ ମାନସ, ଶ୍ରୀରାମ ଦାସରେ ରସ। ପାରି ହେବୁ ଯଦି
ଭବ ସାଗର ରେ ଭବ ସାଗର, ପାରି ହେବୁ ଯଦି ଏ ଭବ ସାଗର ରେ ଭବ ସାଗର, ରାମ ନାମ ସଦା ଘୋଷରେ ମାନସ, ରାମ ନାମ ସଦା ଘୋଷ।
ଭଗବାନ କହିଲେ, ଆରେ ଯେତେବେଳେ ସୂର୍ପଣଖା ଗଲା, ଭଗବାନ କହିଲେ ମୁଁ ଏକ ପତ୍ନୀ ବ୍ରତ ପାଳନ କରୁଛି, ତ ମୋ ଭାଇ ଲକ୍ଷ୍ମଣ ଅଛି। ଯେତେବେଳେ ସୂର୍ପଣଖା ଲକ୍ଷ୍ମଣଙ୍କ ପାଖକୁ ଗଲା ଆଜ୍ଞା, ଲକ୍ଷ୍ମଣ କହିଲେ, ହଇରେ ମୋର ଯଦି ସ୍ତ୍ରୀ ଦରକାର ଥିତା ମୁଁ ନେଇ ମନକେ, ମୋର ଯଦି ପତ୍ନୀ ମତେ ଦରକାର ଥିଲା ମୋର ଉର୍ମିଳାକୁ ଆଣିନଥାନ୍ତି, ମୁଁ ପରା ପ୍ରଭୁଙ୍କର ସେବା ପାଇଁ ଆସିଛି ନା। ସୁନ୍ଦର ଶିକ୍ଷା କଥା ଦେଲେ, ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ, ଆର ସମ୍ମାନ କାହିଁ କେବେ ଲୋଭେ କି ଭିକାରୀ। ଜୁଆରିକୁ ଧନ କେବେ, ଜୁଆରିକୁ ଧନ କେବେ ହୁଏ କି ପ୍ରାପତ, ବ୍ୟଭିଚାରୀ ସୁଖ ଗତି ଲୋଭେ କି କିଞ୍ଚିତ। ଲୋଭୀ ଲୋକ ଦୋଷ ଲଢ଼ି ପାଇଛି ବା, ଦୂତ କେବେ ସ୍ୱାମୀ ତୁଲେ ସରି ନ ହୁଅଇ। ଏମନ୍ତ ଜନ ତମନ୍ତ ପଦାର୍ଥ ନଳିଲେ ଆକାଶ ବାସ ବୁଝ ବଲେ ଶୁଣେ ରାମ ପାଶେ ଫେରି ଗଲା ପୁଣି। ପୁଣି ଲକ୍ଷ୍ମଣ ନିକଟେ ପଶିଲେ, କହିଲେ ଲକ୍ଷ୍ମଣ ତୋତେ ସେ ସିନା ମରିବ, ଦାନ୍ତେ କୁଟା ଧରିଲେ ରାଜବର ଯିବ। ଶୁଣି ଚୁଣି ରାମ ପାଶେ ଗଲା ସେ ରାକ୍ଷସୀ, ପ୍ରକଟିଲା ଭୟାନକ ରୂପ, ମୁକୁଳିତ କେଶ ପାଶ ଗଣ୍ଡ ଯାଏ ଲୋକ କାନ ଭୁକୁଟି
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ
ଜାନକୀ ଦେଖି ଜାନକୀ ରମଣ ଲକ୍ଷ୍ମଣଙ୍କୁ ଠାରି ଦେଲେ ଇଙ୍ଗିତ ତକ୍ଷଣ। ରାମ ମନଗତି ଜାଣେ ସୌମିତ୍ରୀ ବୀର ଅତି କ୍ରୋଧେ ଠିଆ ହେଲେ ଧନୁ। କ୍ଷଣକ ଭିତରେ ଲକ୍ଷ୍ମଣ କାନାକ କାନ ପକାଇଲେ କାଟି, ତାହା ଦେଖି ରାବଣ ପୁର ପାଇଁ ପଠାଇଲେ ଚିଠି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତୁ ଚାହିଁଥିଲେ ତାକୁ ମାରି ଦେଇ ପାରିଥାନ୍ତୁ, ତୁ ଚାହିଁଥିଲେ ତାକୁ ହାତ କାଟି ଦେଇ ପାରିଥାନ୍ତୁ, ତୁ ଚାହିଁଥିଲେ ତାର ଗୋଡ଼ କାଟି ଦେଇ ପାରିଥାନ୍ତୁ, ତାର ନାସା କାହିଁକି ଛେଦନ କଲୁ? ନାସା କର୍ଣ୍ଣ କାହିଁକି ଛେଦନ କଲୁ? ପ୍ରଭୁ, ଗୋଟେ ନାରୀ ଯଦି ନାସା କର୍ଣ୍ଣ ଛେଦନ କରାଯାଏ, ସେ ନାରୀ ସମାଜରେ ଚଳିବ ଆଜ୍ଞା? ତାକୁ କିଏ ବିବାହ କରିବ? ହଁ, ହାତ ଗୋଟେ ନଥିଲେ ବିବାହ କରିବ, କିନ୍ତୁ ନାସା କର୍ଣ୍ଣ ଯଦି ଗୋଟେ ନାରୀର ନାହିଁ, ସେ ସମାଜରେ ଆଉ ଚଳିବ? ତୁ ଏଡ଼େ ବଡ଼ କାମ କରିଦେଲୁ। ଭଗବାନ କହିଲେ, ମୁଁ ଯଦି ସୂର୍ପଣଖାକେ ମାରି ଦେଇଥିତି, ମତେ ନାରୀ ହତ୍ୟା ଦୋଷ ଲାଗିଥିତା। ସୁନ୍ଦର କଥା ଶୁଣ। ମୁଇଁ ସୂର୍ପଣଖାକେ ଯଦି ଜୀବନରୁ ମାରି ଦେଇଥାନ୍ତି, ମତେ ନାରୀ ହତ୍ୟା ଦୋଷ ଲାଗିଥାନ୍ତା। ରାବଣ ବୋଇଲା, ନାରୀ ହତ୍ୟା ତମେ କାଣା ପହଲା କରୁଛ? ତମର ବଂଶ ତ ନାରୀ ହତ୍ୟା ଲେଖା ଅଛି ନା? ମୁଁ କଣ ତୁମେ ନାରୀ ହତ୍ୟା କଣ ମୋର ଭଉଣୀ କରିଥିଲେ ନାରୀ ହତ୍ୟା କରିଦେଇଥାନ୍ତ, ଆଗରୁ କଣ କରିନ? ପ୍ରଥମରୁ ତୁମେ ବିଶ୍ୱାମିତ୍ର ସାଥେ ଯଜ୍ଞ ରକ୍ଷା ପାଇଁ ଗଲ, ବାଟରେ ତାଡ଼କା ରାକ୍ଷସ କୁମାରୀ ପାପ ତୁମେ କରି।